ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ଦୁଇ ଯୁବକଙ୍କୁ ରେଳ ପୋଲିସ ବାଲେଶ୍ୱର ରେଳ ପୋଲିସ ଷ୍ଟେସନରେ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱ ଗୌଡ଼ଦିଆଠାରେ ନୂତନ କରି ନିର୍ମାଣ ଚାଲିଥିବା କେବୁଲ ଘରର ତାଲା ଭାଙ୍ଗି ଗୁରୁବାର ବିଳମ୍ବିତ ରାତିରେ ଦୁଇ ଯୁବକ ଚୋରି କରୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ ବାଲେଶ୍ୱର ରେଳ ପୋଲିସର ଜିମା ଦେଇଥିଲେ। ରେଳ ପୋଲିସ ଦୁଇ ଯୁବକ ଓ ଏକ ବୁଲେଟ ଗାଡ଼ିକୁ ଉଦ୍ଧାର କରି ସେମାନଙ୍କୁ ବାଲେଶ୍ୱର ରେଳ ପୋଲିସ ଷ୍ଟେସନରେ ଅଟକ ରଖି ତଦନ୍ତ କରୁଥିବାର ପୋଲିସ ସୂତ୍ରରୁ ପ୍ରକାଶ। ତେବେ ପ୍ରକାଶ ଥାଉକି, ଦକ୍ଷିଣ ପୂର୍ବ ରେଳବାଇର ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ଯୋଗୁଁ ବହୁ ସମୟରେ ରେଳ ପୋଲିସ ଷ୍ଟେସନରେ ଏହି ସ୍ଥାନରେ ଚୋରି ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା।
उसके पास तो नहीं है, कहीं फेंका हो, कहीं रखा है उसके पास।
ହଁ, ହ୍ୟାଲୋ। ହଁ।